ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ। ଆପଣମାନେ ଦେଖୁଛନ୍ତି ଆଜି ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ। ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତରେ ଆଜି ଆମେ ଅଷ୍ଟମ ଅଧ୍ୟାୟ ସମ୍ଭାବ୍ୟତା ଦେଖିବା। ସମ୍ଭାବ୍ୟତାରେ ଆଜି ଆମେ 8A ଆଲୋଚନା କରିବା। 8Aରେ ରହିଛି ଆମର ମୁଦ୍ରା। ମୁଦ୍ରାର ଦୁଇଟି ପାର୍ଶ୍ୱ ରହିଛି। ସେଇ ଦୁଇଟି ପାର୍ଶ୍ୱ କେମିତି ତାର ସମ୍ଭାବ୍ୟତା ବାହାର କରି ଆମେ ପ୍ରଥମେ ଦେଖିବା। ଦେଖ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ। ସେଥିରେ ଟେଲ୍ର ବାରମ୍ବାରତା ଓ ଟସ୍ ସଂଖ୍ୟା ଅନୁପାତରେ କ'ଣ କରାଯାଏ ନା 1/2 ହେବ। ଯଦି ହେଡ଼୍ର ସମ୍ଭାବ୍ୟତା ଦେଖିବା, ତାହେଲେ 1/2 ଏବଂ ଟେଲ୍ର ଯଦି ସମ୍ଭାବ୍ୟତା ଦେଖିବା, କେତେ ହେବ? 1/2। ଏହାକୁ ସଂକେତ ମାଧ୍ୟମରେ ଲେଖିଲେ କ'ଣ ହେବ? PH ବା ପ୍ରୋବାବିଲିଟି, ପି ମାନେ ହେଉଛି ପ୍ରୋବାବିଲିଟି ହେଡ଼୍। ପ୍ରୋବାବିଲିଟି ହେଡ଼୍ ପଡ଼ିବାର ସମ୍ଭାବ୍ୟତା ହେଉଛି 1/2 ଏବଂ ପ୍ରୋବାବିଲିଟି ଟେଲ୍ ପଡ଼ିବାର ସମ୍ଭାବ୍ୟତା କେତେ ହେଉଛି? 1/2। ତାହେଲେ ହେଡ଼୍ ପଡ଼ିଲେ କେତେ ହେବ? 1/2, କାହିଁକିନା ଦୁଇଟି ପାର୍ଶ୍ୱରୁ ଗୋଟିଏ ହିଁ ପଡ଼ିବ। ଟେଲ୍ରେ ବି ସେଭଳିଆ ଦୁଇଟି ପାର୍ଶ୍ୱରୁ ଗୋଟିଏ ହିଁ ପଡ଼ିବ। ତେଣୁ ପ୍ରୋବାବିଲିଟି 1/2, ହେଡ଼୍ରେ 1/2 ଏବଂ ଟେଲ୍ରେ ବି 1/2 ହିଁ ଆସିବ। ଯଦି ଆମେ ଦେଖିବା ହେଡ଼୍ର ସମ୍ଭାବ୍ୟତା ଓ ଟେଲ୍ର ସମ୍ଭାବ୍ୟତାର ସମଷ୍ଟି ଦେଖିବା, ତା probability head plus tail head ହୁଏ, ତାହେଲେ କେତେ ହେବ ନା 1 ହେବ। ତାପରେ ଦେଖିବା ଗୋଟେ ଲଡ଼ୁ ଗୋଟିକୁ ଗଡ଼ାଇଲେ ଥରେ 1, 2, 3, 4, 5, 6, ୟା ଭିତରୁ ନିଶ୍ଚିତ ଭାବରେ ଗୋଟିଏ ପଡ଼ିବ। ତେଣୁ ଲଡ଼ୁ ଗୋଟିର ବାରମ୍ବାରତା କେତେ ଆସିବ? 1, 2, 3, 4, 5, 6 ଆସିବ। ତେଣୁ ଲଡ଼ୁ ଗୋଟି ଗଡ଼ାଇବାର ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ? 1/6 ଆସିବ, କାହିଁକିନା ଛଅଟି ପାର୍ଶ୍ୱ ଅଛି ଲଡ଼ୁ ଗୋଟିରେ, ଛଅଟି ପାର୍ଶ୍ୱରୁ 1 ହିଁ ଆସିବ। ତେଣୁ ଆମେ ପ୍ରୋବାବିଲିଟି ଧରିବା କେତେ? 1/6। ଦେଖିବା, ଯଦି ଗୋଟିଏ ଆମେ କଏନ୍କୁ ଯଦି ଆମେ ଟସ୍ କରିବା, ସେଥିରେ କ'ଣ କ'ଣ ପଡ଼ିବ? ଟେଲ୍ ପଡ଼ିବ, ନହେଲେ ହେଡ଼୍ ପଡ଼ିବ। ବୁଝିଗଲେ କି ନାହିଁ? ତାହେଲେ ହେଡ଼୍ର ସମ୍ଭାବ୍ୟତା, probability head is equal to 1/2 ଏବଂ probability tail is equal to କେତେ ଆସିବ? ସେଇ 1/2 ଆସିବ। ଯଦି ଆମେ ଗୋଟେ ଲଡ଼ୁ ଗୋଟିକୁ ଗଡ଼େଇବା, ଯଦି ଗୋଟେ ଆମେ ଲଡ଼ୁ ଗୋଟିକୁ ଗଡ଼େଇବା, ସେଥିରେ ଆମର 1, 2, 3, 4, 5, 6 ପଡ଼ିବ। ଏଇଟା ହେଉଛି କ'ଣ ନା ବାରମ୍ବାରତା। ବାରମ୍ବାରତା ହେଉଛି ଆମର 6। ବୁଝିଲା କି ନାହିଁ? ସେଥିରୁ 4 ପଡ଼ିବାର ସମ୍ଭାବ୍ୟତା କେତେ? ବୁଝିଲେ କି ନାହିଁ? ତାହେଲେ ପ୍ରୋବାବିଲିଟି 4 is କେତେ ଆସିବ ନା 1/6 ଆସିବ। ଛଅଟା ପାର୍ଶ୍ୱରୁ ଗୋଟିଏ ହିଁ ପଡ଼ିବ, ଯାହାକି 4 ହିଁ ପଡ଼ିବ। ତେଣୁ 1/6 ଆସିବ। ବୁଝିଲେ କି ନାହିଁ? ଯଦି ଆମେ ଇଏ ପକେଇବା ଯେ 3 ଆସିବାର ପ୍ରୋବାବିଲିଟି କେତେ? ବୁଝିଲେ କି ନାହିଁ? ପ୍ରୋବାବିଲିଟି 3 is କେତେ ହେବ? ସେଇ 1/6 ହିଁ ଆସିବ। ତ ଏଇଭଳିଆ ଗୋଟିଏ ମୁଦ୍ରାକୁ ଟସ୍ କଲେ ହିଁ ଦୁଇଟି ପାର୍ଶ୍ୱ ଥାଏ, ସେଥିରୁ ଗୋଟିଏ ପଡ଼ିବ, 1/2 ଆସିବ। ଏବଂ ଲଡ଼ୁ ଗୋଟିଏକୁ ଯଦି ଆମେ ଥରେ ଗଡ଼େଇବା, ସେଥିରୁ ପ୍ରୋବାବିଲିଟି ଯେକୌଣସି ଗୋଟିଏ ପଡ଼ିବାର ସମ୍ଭାବ୍ୟତା 1/6 ହିଁ ଆସିବ। ତ ଏଇଠି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ, ତା ସହିତ ଭିଡ଼ିଓର ମଧ୍ୟ PDF ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ ଯେଉଁ ଏକ୍ଜାମର ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ ନିଶ୍ଚିତ ଭାବରେ ତୁମେ ନୋଟିଫିକେସନ୍ ପାଇଯିବ। ଏଇଠିରେ ଆମର 1 ନମ୍ବର କହିଛି, ଗୋଟିଏ ଅପ୍ରବଣ ମୁଦ୍ରାକୁ ଟସ୍ କଲେ ଫଳାଫଳ ଦ୍ୱୟକୁ ସୂଚାଅ। ଦେଖ, ଆମେ ଗୋଟିଏ ଯଦି ମୁଦ୍ରାକୁ ଟସ୍ କରିବା, ସେଥିରେ କ'ଣ ପଡ଼ିବ? ଏଚ୍ ପଡ଼ିବ, ନହେଲେ ଟି ପଡ଼ିବ, ବା ହେଡ଼୍ ପଡ଼ିବ, ନହେଲେ କ'ଣ ପଡ଼ିବ ନା ଟେଲ୍ ପଡ଼ିବ। ଯେକୌଣସି ଗୋଟିଏ ହିଁ ପଡ଼ିବ। ତାପରେ 2 ନମ୍ବର ଦିଆଯାଇଛି, ଗୋଟିଏ ଅପ୍ରବଣ ଲଡ଼ୁ ଗୋଟିକୁ ଗଡ଼ାଇଲେ ଫଳାଫଳ ଗୁଡ଼ିକ କ'ଣ ହେବ ଲେଖ। ଦେଖ, ଆମେ ଯଦି ଲଡ଼ୁ ଗୋଟିକୁ ଗଡ଼ାଇବା, ସେଥିରେ କ'ଣ ପଡ଼ିବ? 1, 2, 3, 4, 5 ଏବଂ 6। ବୁଝିଲା କି ନାହିଁ? ଏଇ ଛଅଟି ହିଁ ଗୋଟିଏ ପାର୍ଶ୍ୱରେ ପଡ଼ିବ। 1, 2, 3, 4, 5, 6, ସେଇ ଲଡ଼ୁ ଗୋଟିରେ ଫଳାଫଳ ହିଁ ପଡ଼ିବ, ଫଳାଫଳ। ତାପରେ ଦେଖ, 3 ନମ୍ବର ଦେଇଛି, ଗୋଟିଏ ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଏଚ୍ କିମ୍ବା ଟି ମିଳିବାର ସମ୍ଭାବ୍ୟତା କେତେ? ଦେଖ, ତାହେଲେ ଆମେ ଲେଖିବା ଯେ ଏଚ୍ ର ସମ୍ଭାବ୍ୟତା ଇଜୁଆଲ କେତେ ଆସିବ? 1/2। ଏବଂ ଟି ମାନେ ଟେଲ୍ର ସମ୍ଭାବ୍ୟତା, ଟେଲ୍ର ବି ମଧ୍ୟ ସମ୍ଭାବ୍ୟତା କେତେ ଆସିବ? ସେଇ 1/2 ଆସିବ। ତ ଦେଖିବା ଏଠାରେ ଫଳ ଏଚ୍ କିମ୍ବା ଟି, ହେଡ୍ କିମ୍ବା ଟେଲ୍ ମିଳିବାର ସମ୍ଭାବ୍ୟତା କେତେ ଆସିବ? 1/2 ପ୍ଲସ୍ ୟାର ବି 1/2 ଇଜୁଆଲ କେତେ ଆସିବ?
ନା ଟୁ ଟୁର ଲସାଗୁ କେତେ ଆସିବ? ଟୁ ଆସିବ। ତାହେଲେ 1 plus 1 is equal to 1 1 2, 2 divide by 2 is equal କେତେ ଆସିବ ନା ୱାନ୍ ଆସିଯିବ। ବୁଝିହେଲା କି ନାହିଁ? ତାହେଲେ ଆମର ଗୋଟିଏ ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ହେଡ୍ କିମ୍ବା ଟେଲ୍ ପଡ଼ିବାର ସମ୍ଭାବ୍ୟତା କେତେ ଆସିବ ନା ୱାନ୍ ହିଁ ଆସିବ। 4 ନମ୍ବର ଦିଆଯାଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ 7 ହେବାର ସମ୍ଭାବ୍ୟତା କେତେ? ତାହେଲେ ଆମେ ଦେଖିବା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଲେସ୍ ଦେନ୍ 7, ଲେସ୍ ଦେନ୍ 7ରୁ କମ୍, ଲେସ୍ ଦେନ୍ 7ରୁ କମ୍ ହେବାର ସମ୍ଭାବ୍ୟତା, କମ୍ ହେବାର ସମ୍ଭାବ୍ୟତା ଇଜୁଲ କେତେ ଆସିବ? ୱାନ୍ ଆସିବ। କାହିଁକି ନା ଲେସ୍ ଦେନ୍ 7 ମାଇନସ୍ ଦେଇନାହିଁ, ତେଣୁ 7ରୁ କମ୍ ମାନେ 6, 1 ଭିତରୁ 6 ଭିତରେ ହିଁ ପଡ଼ିବ, ତେଣୁ ୱାନ୍ ହେବ। ମାନେ କ'ଣ? କାରଣ ନା ଲୁଡୁ ଗୋଟି ଗଡ଼ାଇଲେ ଫଳ 7ରୁ କମ୍ ଆସିବା ଏକ ନିଶ୍ଚିତ ଘଟଣା, ଏକ ନିଶ୍ଚିତ ଘଟଣା। 7ରୁ ନିଶ୍ଚିତ ଭାବରେ ଆମର କମ୍ ପଡ଼ିବ, କାହିଁକିନା ଯଦି 7 ଲେସ୍ ଦେନ୍ ମାଇନସ୍ ଦେଇଥାନ୍ତା, 7 ତ କେବେ ବି ଆସିନଥାନ୍ତା। ତେଣୁ ଲୁଡୁ ଗୋଟି ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ଏକ ନିଶ୍ଚିତ ଘଟଣା ଅଟେ। ତାହେଲେ ଏଇଟା ଘଟିବ ହିଁ ଘଟିବ। 5 ନମ୍ବର ଦେଇଛି, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ଫଳ ହେଡ୍ ହେଡ୍ କିମ୍ବା ଟେଲ୍ ଟେଲ୍ କିମ୍ବା ହେଡ୍ ଟେଲ୍ କିମ୍ବା ଟେଲ୍ ହେଡ୍ ମିଳିବାର ସମ୍ଭାବ୍ୟତା କେତେ? ତାହେଲେ ଆମେ ଦେଖିବା, ଦୁଇଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ କଲେ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ କ'ଣ ହବ ନା ଫଳ ହେଡ୍ ହେଡ୍ କିମ୍ବା ହେଡ୍ ଟେଲ୍ କିମ୍ବା ଟେଲ୍ ହେଡ୍ କିମ୍ବା ଆଉ ଗୋଟେ କ'ଣ ପଡ଼ିବ, ଟେଲ୍ ଆଉ ଟେଲ୍ ମିଳିବାର ସମ୍ଭାବ୍ୟତା କେତେ ଆସିବ ନା ସବୁରେ 1/4। ବୁଝିଲେନି? କାହିଁକିନା ହେଡ୍ ହେଡ୍ ପଡ଼ିବ, ଦୁଇଟି ମୁଦ୍ରା ମାନେ କ'ଣ ହବ? ଚାରିଟି ପାର୍ଶ୍ୱ ହେଇଯିବ। ବୁଝିଲେ କି ନାହିଁ? 1/4 plus 1/4 plus 1/4 plus 1/4। ବୁଝିଲେ କି ନାହିଁ? କାହିଁକିନା ଆମର ଚାରୋଟି ପାର୍ଶ୍ୱ, ତ ୱାନ୍ ବାଇ ସବୁରେ 1/4, 1/4 ହିଁ ଆସିଯିବ। ତେଣୁ ଏଠି ଲେଖିବା କାରଣ କ'ଣ ନା ଚାରି ଗୋଟି ସମ୍ଭାବନା ମଧ୍ୟରୁ, ଚାରି ଗୋଟି ସମ୍ଭାବନା ମଧ୍ୟରୁ ଗୋଟିଏ ଫଳ ମିଳିବାର ସମ୍ଭାବ୍ୟତା 1/4। କାହିଁକିନା ଆମେ ଗୋଟିଏ ମୁଦ୍ରାକୁ ଥରେ ଗଡ଼େଇଲେ କ'ଣ ହୁଏ? 1/2 ହୁଏ। ଦୁଇଟି ମୁଦ୍ରା 1/2 ହେଇଯିବ। ବୁଝିଲେ କି ନାହିଁ? ଟୁ ଟୁ ଆମର ଫୋର୍ ଆସିଯିବ, ଚାରିଟି ପାର୍ଶ୍ୱରୁ ଗୋଟିଏ ହିଁ ନିଶ୍ଚିତ ପଡ଼ିବ, ତେଣୁ ଆମର 1/4 ଆସିଯିବ। 6 ନମ୍ବର ଦିଆଯାଇଛି, ଗୋଟିଏ କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ 30 ବଲ୍ ଖେଳି 6ଟି ବଲ୍କୁ ସୀମା ପାର କରାଇଥିଲେ। ବ୍ୟାଟ୍ସମ୍ୟାନ୍ ଆଇରେ ଦିଆଯାଇଛି ବଲ୍କୁ ସୀମା ପାର କରାଇବାର, ଟୁ ଆଇରେ ଦିଆଯାଇଛି ସୀମା ପାର ନ କରାଇବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଲେଖିବା ଯେ ସମୁଦାୟ ଖେଳିଥିବା ବଲ୍ ସଂଖ୍ୟା, ସମୁଦାୟ ଖେଳିଥିବା ବଲ୍ ସଂଖ୍ୟା କେତେଟା ବଲ୍ ଖେଳିଛି ନା 30 ବଲ୍ ଖେଳିଛି। ବୁଝିଲା କି ନାହିଁ? ଏବଂ ସୀମା ପାର କରିଥିବା ବଲ୍, ସୀମା ପାର କରିଥିବା ବଲ୍ ସଂଖ୍ୟା, ସୀମା ପାର ବଲ୍ କରିଥିବା ସଂଖ୍ୟା କେତେ ନା 6ଟା। ବୁଝିଲା କି ନାହିଁ? ଏବଂ ସୀମା ପାର କରାଇ ନଥିବା, ସୀମା ପାର ହୋଇନଥିବା ବଲ୍ ସଂଖ୍ୟା, ସୀମା ପାର ବଲ୍ କରାଇ ନଥିବା କେତେ ସଂଖ୍ୟା? 24ଟା ବଲ୍। ବୁଝିଲା କି ନାହିଁ? 6ଟା ବଲ୍ ପାର କରାଇଛି ମାନେ ସୀମା ଭିତରେ ରହିଛି 24ଟା, କାହିଁକିନା 30ଟା ଟୋଟାଲ ବଲ୍ ଖେଳିଛି। ବୁଝିଲା କି ନାହିଁ? 30ଟି ବଲ୍। ତାହେଲେ ଆମର ପ୍ରୋବାବିଲିଟି ଯଦି କାଢ଼ିବା ଆମେ ଯେ ବଲ୍ ଆମର ସୀମା ପାର କରିଥିବା ବଲ୍ ସଂଖ୍ୟା, ବୁଝିଲା କି ନାହିଁ? ପ୍ରୋବାବିଲିଟି ସୀମା ପାର ବଲ୍ କରିଥିବା ସଂଖ୍ୟା ଆମେ ୟାକୁ ଧରିନେଲେ is equal to E1, ୟାକୁ ଧରିନେଲେ E2 ଧରିନେଲେ। ବୁଝିଲା କି ନାହିଁ? ତାହେଲେ ପ୍ରୋବାବିଲିଟି E1 is equal କେତେ ହେବ? ଛଅଟି ପାର୍ଶ୍ୱ ଆଉ ଛଅଟା ପଡ଼ିବ, ଛଅଟା ସୀମା ପାର କରିବ ବଲ୍, ଡିଭାଇଡ଼ ବାଇ କେତେ ଥର ବଲ୍ ଖେଳିଛି ନା 30 ଥର ବଲ୍ ଖେଳିଛି। ତେଣୁ 6 ବାଇ 30 ହେବ। ୟାକୁ ଯଦି କାଟିଦେବା, 6 1 6, 6 ପଞ୍ଚା 30, 1/5 ହେଇପାରିବ। ଏବଂ ପ୍ରୋବାବିଲିଟି E2 ମାନେ ସୀମା ପାର ନ ହୋଇଥିବା ବଲ୍ ସଂଖ୍ୟା, ପ୍ରୋବାବିଲିଟି E2 କେତେ ହେବ? 24। ବୁଝିଲେ କି ନାହିଁ? 24 ବାଇ 30 କରିପାରିବା। ବୁଝିଲେ କି ନାହିଁ? ଯଦି ଆମେ କାଟିଦେବା, ଦେଖ, କାଟିଦେଲେ କେତେ ଆସିଯିବ? 2 ଦ୍ୱାରା କାଟିଦେଲେ କେତେ ଆସିଯିବ ନା ଆମର 12 ଦୁନେ 24, 15 ଦୁନେ 30। ଯଦି ଆମେ 3 ଦ୍ୱାରା କାଟିବା, 3 ଚଉ 12, 3 ପଞ୍ଚା 15, is equal to କେତେ ଆସିଯିବ? 4 ଡିଭାଇଡ଼ ବାଇ 5 ହିଁ ଆସିଯିବ। ବୁଝିଲା କି ନାହିଁ? ତାହେଲେ probability E2 is equal to କେତେ ଆସିଯିବ ନା 4 ବାଇ 5 ଏବଂ probability E1 is equal to 1 by 5 ହିଁ ଆସିଯିବ। 7 ନମ୍ବର ଦିଆଯାଇଛି, କୌଣସି ଏକ ସହରର ଦୈନିକ ପାଣିପାଗର ସୂଚନା 305 ଦିନ ପାଇଁ 2008 ମସିହା ସତ୍ୟ ହେଲା। ତେବେ କୌଣସି ଦିବସର ପାଣିପାଗ ସୂଚନା ଅସତ୍ୟ ହେବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଆମେ ଲେଖିବା, 2008 ମସିହା ଏକ ଅଧିବର୍ଷ ହୋଇଥିବାରୁ ଉକ୍ତ ବର୍ଷରେ ଦିନ ସଂଖ୍ୟା କେତେ ହେବ? କାହିଁକିନା 2008 ହେଉଛି ଆମର ଅଧିବର୍ଷ, ତେଣୁ ଦିନ ସଂଖ୍ୟା କେତେ ଆସିବ? 366 ଦିନ। ସବୁବେଳେ 365 ଦିନ ସେ ଅଧିବର୍ଷରେ ଜାଣିଛ କି ନାହିଁ, ଆମର ଯେଉଁ ବର୍ଷଟା ଆମର 4 ଦ୍ୱାରା ବିଭାଜ୍ୟ, ସେ ହେଉଛି ଅଧିବର୍ଷ। ତେଣୁ ଅଧିବର୍ଷ 2008ଟା 4 ଦ୍ୱାରା ବିଭାଜ୍ୟ, ତେଣୁ ସେଦିନ କେତେ ହେବ? 366 ଦିନ ହେବ। ତେଣୁ 366 ଦିନରୁ 305 ଦିନ ଦିଆହେଇଛି କ'ଣ ନା 305 ଦିନ ପାଣିପାଗ, 305 ଦିନରେ ପାଣିପାଗ ବିବରଣୀ ସତ୍ୟ ହୋଇଥିବା ବେଳେ ଅବଶିଷ୍ଟ କେତେ ଆଉ ରହିଲା? 366ରୁ 305ରୁ 366ରୁ 305 ପଳେଇଲା, ଆଉ 61 ଦିନ ରହିଲା। ବୁଝିଲେ କି ନାହିଁ? ତାହେଲେ 61 ଦିନର ପାଣିପାଗ ବିବରଣୀ ଅସତ୍ୟ। ବୁଝିଲେ କି ନାହିଁ? ତାହେଲେ 61 ଦିନ ରହୁଛି ଅସତ୍ୟ ପାଣିପାଗ ବାହାରିବ। ଅତଏବ କୌଣସି ଦିନର ପାଣିପାଗ ଅସତ୍ୟ ହେବାର ସମ୍ଭାବ୍ୟତା, ଅସତ୍ୟ ହେବାର ସମ୍ଭାବ୍ୟତା କେତେ ନା 61 ଦିନ ଡିଭାଇଡ଼ ବାଇ 366 ଦିନର। ବୁଝିଲେ କି ନାହିଁ? କାହିଁକିନା ଅଧିବର୍ଷ ଏଇଟା ପଡ଼ିଛି, ତେଣୁ 61 ବାଇ 366 ଦିନ ହିଁ ଆମର ଉତ୍ତର ଆସିଯିବ। 8 ନମ୍ବର ଦିଆଯାଇଛି, ଗୋଟିଏ ସ୍ଥାନରେ 1500 ପରିବାରର ଯଦୃଚ୍ଛା ବଛାଗଲେ ପରିବାରରେ ଥିବା ଝିଅମାନଙ୍କ ସଂଖ୍ୟା ସମ୍ପର୍କିତ ତଥ୍ୟ ନିମ୍ନ ଟେବୁଲରେ ଦିଆଯାଇଛି। ପରିବାରର ଝିଅ ସଂଖ୍ୟା ଦିଆଯାଇଛି, ଝିଅ ସଂଖ୍ୟା 0, 1, 2 ଦିଆଯାଇଛି। ପରିବାର ସଂଖ୍ୟା ଦିଆଯାଇଛି 211, 814 ଏବଂ 475 ଦିଆଯାଇଛି। ତେବେ ଯେକୌଣସି ଏକ ପରିବାରରେ ଆଇରେ ଦିଆଯାଇଛି ଦୁଇଟି ଝିଅର ଥିବା, ଟୁଆରେ ଦିଆଯାଇଛି ଗୋଟିଏ ଝିଅ ଥିବାର ଏବଂ କୌଣସି ଝିଅ ନଥିବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଲେଖିବା ଯେ ସମୁଦାୟ ପରିବାର ସଂଖ୍ୟା, ସମୁଦାୟ ପରିବାର ସଂଖ୍ୟା କେତେ ଦିଆଯାଇଛି? 1500 ଦିଆଯାଇଛି। ବୁଝିଲା କି ନାହିଁ? 1500 ପରିବାର। ମନେକର କୌଣସି ଏକ ପରିବାର ଦୁଇଟି ଝିଅ ସମ୍ଭାବ୍ୟତା, ମନେକର କୌଣସି ଏକ ପରିବାରରେ ଦୁଇଟି ଝିଅ ଥିବାର ସମ୍ଭାବ୍ୟତା କ'ଣ ଧରିବା ନା E2 ଧରିବା, ଦୁଇଟି ଝିଅ। ବୁଝିଲା କି ନାହିଁ? ଏବଂ ଗୋଟିଏ ଝିଅ ଥିବାର କୌଣସି ପରିବାରରେ ଗୋଟିଏ ଝିଅ ଥିବାର ସମ୍ଭାବ୍ୟତା, ଗୋଟିଏ ଝିଅ ଥିବାର ସମ୍ଭାବ୍ୟତା କ'ଣ ହେବ ନା E1।
ଏବଂ କୌଣସି ଏକ ପରିବାରରେ କୌଣସି ଝିଅ ନଥିବା ସମ୍ଭାବ୍ୟତା, କୌଣସି ଝିଅ ନଥିବା ସମ୍ଭାବ୍ୟତା, କୌଣସି ଝିଅ ସମ୍ଭାବ୍ୟତା କେତେ ହେବ? ନଥିବା ସମ୍ଭାବ୍ୟତା E0 ଧରିନେଲେ। ବୁଝିହେଲା କି ନାହିଁ? ଗୋଟିଏ ଝିଅ ଥିବା E1 ଏବଂ ଦୁଇଟି ଝିଅ ଥିବା ସମ୍ଭାବ୍ୟତା କେତେ? E2 ଧରିନେଲେ। ଅତଏବ ପ୍ରୋବାବିଲିଟି ଆମର ପ୍ରଥମେ ବାହାର କରିବା E2। ବୁଝିଲା କି ନାହିଁ? ପ୍ରୋବାବିଲିଟି E2 ବା ସମ୍ଭାବ୍ୟତା, ଦୁଇଟି ଝିଅ ଥିବାର ସମ୍ଭାବ୍ୟତା କେତେ ନା କେତେ ଦିଆହେଇଛି? 475 ଦିଆହେଇଛି। 475 ବାଇ ଟୋଟାଲ ହେଉଛି 1500 ଝିଅ, ଟୋଟାଲ ପରିବାର ସଂଖ୍ୟା ହେଉଛି 1500। ବୁଝିଲା କି ନାହିଁ? ତେଣୁ 475 ବାଇ କେତେ ହେବ? 1500। ଏବଂ ପ୍ରୋବାବିଲିଟି E1, E1 is କେତେ ଅଛି? 814। ବୁଝିଲା କି ନାହିଁ? 814 ବାଇ ସେଇ 1500। ଏବଂ ଆଉ ଗୋଟେ ରହିଲା probability E0। Probability E0 କେତେ ହେବ ସେଠି ନା ଦିଆହେଇଛି 211, 211 ବାଇ 1500। ଟୋଟାଲ 1500 ପରିବାର ଅଛି, ସେଥିରୁ 211। ବୁଝିଗଲା କି ନା? ଆମେ ପ୍ରୋବାବିଲିଟି ଆମର ଦୁଇଟି ଝିଅ ଥିବାର, ଗୋଟିଏ ପରିବାର ଦୁଇଟି ଝିଅ ଥିବାର ସମ୍ଭାବ୍ୟତା ପାଇଗଲେ, ଗୋଟିଏ ଝିଅ ଥିବାର ସମ୍ଭାବ୍ୟତା ପାଇଗଲେ, ଆଦ୍ର ଝିଅ ନଥିବା ସମ୍ଭାବ୍ୟତା ମଧ୍ୟ ଆମେ ପାଇଗଲେ। 9 ନମ୍ବର ଦିଆଯାଇଛି, ତିନି ଗୋଟି ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରାଯିବାରୁ ଲବ୍ଧ ଫଳ ନିମ୍ନ ପ୍ରକାରର ହେଲା। ଫଳାଫଳ ଦିଆଯାଇଛି କେତେ ନା ତିନୋଟି ଏଚ୍ କେତେ ଥର, ବାରମ୍ବାରତା କେତେ ହେଇଛି? 60। ଦୁଇଟି ଏଚ୍ 180, ଗୋଟିଏ ଏଚ୍ 195, କୌଣସି ଏଚ୍ ନାହିଁ, ତାହେଲେ କେବଳ ଟେଲ୍ ପଡ଼ିଛି, ସେଟା 65 ଥର ଦିଆହେଇଛି। ତାହେଲେ ନିମ୍ନଲିଖିତ ସମ୍ଭାବ୍ୟତା ନିରୂପଣ କର। ପି ତିନୋଟି ଏଚ୍ ମାନେ ପ୍ରୋବାବିଲିଟି ତିନୋଟି ଏଚ୍, ପ୍ରୋବାବିଲିଟି ଦୁଇଟି ଏଚ୍, ଥ୍ରୀ ଆର୍ ଦିଆଯାଇଛି ପ୍ରୋବାବିଲିଟି ଗୋଟିଏ ଏଚ୍ ଏବଂ ଆଇଭିରେ ଦିଆଯାଇଛି ପ୍ରୋବାବିଲିଟି କୌଣସି ନୁହେଁ ଏଚ୍। ଉପରେ ନିର୍ଣ୍ଣିତ ସମ୍ଭାବ୍ୟତା ମାନଙ୍କର ସମଷ୍ଟି ନିରୂପଣ କର। ତାହେଲେ ଦେଖ ଯେ ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ କରିବାରୁ ଫଳାଫଳ ଗୁଡ଼ିକ ହେଲେ କ'ଣ ହବ ନା ଦେଖ, ହେଡ୍ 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 ଏଇଟା ପଡ଼ିପାରେ, କିମ୍ବା ହେଡ୍ ହେଡ୍ ଟେଲ୍ ପଡ଼ିପାରେ, କିମ୍ବା ହେଡ୍ ଟେଲ୍ ହେଡ୍ ପଡ଼ିପାରେ, କିମ୍ବା ଟେଲ୍ ହେଡ୍ ହେଡ୍ ପଡ଼ିପାରେ, କିମ୍ବା ହେଡ୍ ଟେଲ୍ ଟେଲ୍ ପଡ଼ିପାରେ, କିମ୍ବା ଟେଲ୍ ହେଡ୍ ଟେଲ୍ ପଡ଼ିପାରେ, କିମ୍ବା ଟେଲ୍ ଟେଲ୍ ହେଡ୍ ପଡ଼ିପାରେ, କିମ୍ବା ଆଉ ଗୋଟେ ରହିଲା କ'ଣ ନା ଟେଲ୍ ଟେଲ୍ ଟେଲ୍, କେବଳ ଟେଲ୍ ଟେଲ୍ ପଡ଼ିବାର ସମ୍ଭାବ୍ୟତା ଏଇଠି ହେଇପାରେ। ତାହେଲେ ଲେଖିବା ଯେ ସମୁଦାୟ ଟସ୍ ସଂଖ୍ୟା, ସମୁଦାୟ ଟସ୍ ସଂଖ୍ୟା, ସମୁଦାୟ ଟସ୍ ସଂଖ୍ୟା କେତେ କହିଛି? 500 ଥର। ବୁଝିଲା କି ନାହିଁ? 500 ଥର। ତାହେଲେ ତିନି ଗୋଟି ହେଡ୍ ଆସିବାର ସମ୍ଭାବ୍ୟତା, ଆସିବାର ବାରମ୍ବାରତା ଲେଖିବା ଆଗେ। ବାରମ୍ବାରତା କେତେ ଦିଆହେଇଛି? 60 ଦିଆହେଇଛି। ଦୁଇଟି ହେଡ୍ ଆସିବାର ବାରମ୍ବାରତା କେତେ ଦିଆହେଇଛି? 180 ଦିଆହେଇଛି। ବୁଝିହେଲା କି ନାହିଁ? ଏବଂ ଗୋଟିଏ ହେଡ୍ ଆସିବାର ବାରମ୍ବାରତା କେତେ ଦିଆହେଇଛି? 195 ଥର। ଏବଂ କୌଣସି ହେଡ୍ ନ ଆସିବାର ବାରମ୍ବାରତା, ମାନେ ହେଡ୍ ଟୋଟାଲି ପଡ଼ିବ ନାହିଁ, ସେଟା ହେଉଛି 65 ଦିଆଯାଇଛି। ବୁଝିହେଲା କି ନାହିଁ? ଅତଏବ ଲେଖିବି ପ୍ରୋବାବିଲିଟି ତିନିଟି ହେଡ୍, ତିନିଟି ହେଡ୍। ବୁଝିଲା କି ନାହିଁ? ପ୍ରୋବାବିଲିଟି ତିନିଟି ହେଡ୍ ହେଇଯିଲୁ କେତେ ଦିଆଯାଇଛି? 60 ଦିଆଯାଇଛି। ତାହେଲେ 60 ବାଇ 500 ହେବ। ବୁଝିଲା କି ନାହିଁ? ୟାକୁ ଯଦି ଆମେ ଦଶମିକରେ ପରିଣତ କରିବା କେତେ ହେବ? କାଟିଦେଲେ ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, ବୁଝିଲା କି ନାହିଁ? 6 ବାଇ 50 ଅଛି, 0.12 ଆସିଯିବ। ବୁଝିଲା କି ନାହିଁ? 12 ପଞ୍ଚା 60 ଆସିଯିବ। ବୁଝିଲା କି ନାହିଁ? ଏବଂ ତାପରେ ପ୍ରୋବାବିଲିଟି ଦୁଇଟି ହେଡ଼୍ ଆସିବାର ସମ୍ଭାବ୍ୟତା, ଦୁଇଟି ହେଡ଼୍ ଆସିବ କେତେ? 180 ଥର ଦିଆହେଇଛି। ବୁଝିଲେ କି ନାହିଁ? 180 ବାଇ କେତେ ହେବ? ସେଇ 500 ହେବ। ବୁଝିଲେ କି ନାହିଁ? ତାକୁ କାଟିଦେଲେ କେତେ ଆସିବ? ଶୂନ ଶୂନ କାଟିଗଲା, ଆଉ ଆସିବ କେତେ? 0.36। ଏବଂ ପ୍ରୋବାବିଲିଟି ଗୋଟିଏ ହେଡ଼୍, ପ୍ରୋବାବିଲିଟି ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? 195 ବାଇ 500 ଇଜୁଆଲ କେତେ ଆସିବ? 0.39 ଆସିବ। ବୁଝିହେଲା କି ନାହିଁ? ଏବଂ ପ୍ରୋବାବିଲିଟି କୌଣସି ହେଡ଼୍ ନୁହେଁ, କୌଣସି ଏଚ୍ ନୁହେଁ ବା ହେଡ଼୍ ନୁହେଁ, ଇଜୁଆଲ କେତେ ଆସିବ? ସେଟା 65 ଥର ଦିଆଯାଇଛି, 65 ବାଇ ସେଇ 500 ଇଜୁଆଲ କେତେ ଆସିବ ଏଇଟା ନା 0.13 ଆସିଯିବ। କାଟିଦେଲେ 0.13 ଆସିଯିବ। ଅତଏବ ନିଶ୍ଚିତ ସମ୍ଭାବନାଙ୍କର ସମଷ୍ଟି, ନିଶ୍ଚିତ ସମ୍ଭାବ୍ୟତା ମାନଙ୍କର ସମଷ୍ଟି, ତାହେଲେ ସେଗୁଡ଼ାକ ଯୋଗ କରିଦେବା। 0.12 plus 0.36 plus 0.39 plus 0.13 ଇଜୁଲ କେତେ? ତିନି ଗୁଡ଼ା ସବୁଗୁଡ଼ାକ ଯୋଗ କରିଦେଲେ କେତେ ଆସିଯିବ ନା 1 ହିଁ ଆସିଯିବ। ବୁଝିଗଲା କି ନାହିଁ? ଆମର 1 ହିଁ ଉତ୍ତର ଆସିଯିବ। 10 ନମ୍ବର ଦିଆଯାଇଛି, ଗୋଟିଏ ଗୋଟିକୁ 800 ଥର ଗଡ଼ାଗଲା। ଗୋଟି ଗଡ଼ାଇବାରେ ପଡ଼ୁଥିବା ଫଳ ବାରମ୍ବାରତାକୁ ନିମ୍ନ ସାରଣୀ ଦିଆଯାଇଛି। ତେବେ ପ୍ରତ୍ୟେକ ଫଳର ସମ୍ଭାବ୍ୟତା ସ୍ଥିର କର। ଫଳ 1 ପଡ଼ିଛି କେତେ ଥର ନା 144 ଥର, 2 ପଡ଼ିଛି 152 ଥର, 3 ପଡ଼ିଛି 136 ଥର ଏବଂ 4 ପଡ଼ିଛି 128 ଥର, 5 ପଡ଼ିଛି 118 ଥର, 6 ପଡ଼ିଛି 122 ଥର। ତାହେଲେ ୟାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ତାହେଲେ ଲେଖିବା ଯେ ସମୁଦାୟ ଗୋଟି ଗଡ଼ା ଯାଇଥିବା ସଂଖ୍ୟା, ଗୋଟି ଗଡ଼ା ଯାଇଥିବା ସଂଖ୍ୟା, ସମୁଦାୟ ଗୋଟି ଗଡ଼ା ହେଇଛି କେତେ ଥର? 800 ଥର। ବୁଝିହେଲା କି ନାହିଁ? 800 ଥର ଗଡ଼ା ହେଇଛି। ଲେଖା ହେଇଛି ଫଳ 1 ଆସିବାର ବାରମ୍ବାରତା କେତେ ଥର ଆସିଛି? 1 ଆସିଛି 144 ଥର। ଫଳ 2 ଆସିବାର ବାରମ୍ବାରତା, 2 କେତେ ଥର ଆସିଛି? 152 ଥର। ଫଳ 3 ଆସିବାର ବାରମ୍ବାରତା କେତେ ନା 136 ଥର। ବୁଝିହେଲା କି ନାହିଁ? ତାପରେ ଫଳ 4 ଆସିବାର ବାରମ୍ବାରତା କେତେ ହେଇଛି ନା 100 ଆମର 28 ଥର। ଫଳ 5 ଆସିବାର ସମ୍ଭାବ୍ୟତା କେତେ? 5 ଆସିଛି 118 ଥର ଏବଂ ଫଳ 6 ଆସିବାର ସମ୍ଭାବ୍ୟତା କେତେ ଦେଇଛି ନା 122 ଥର। ବୁଝିଲା କି ନାହିଁ? 122 ଥର ଦେଇଦେଇଛି। ଅତଏବ ଆମେ ପ୍ରୋବାବିଲିଟି 1 ପଡ଼ିବାର ସମ୍ଭାବ୍ୟତା କେତେ କାଢ଼ିବା। କେତେ ହେଇଛି? 144। ତାହେଲେ 144 ବାଇ କେତେ? ଆମ ସମୁଦାୟ 800 ଥର ହେଇଛି, ତାହେଲେ 144 ବାଇ 800। ପ୍ରୋବାବିଲିଟି 2 ପଡ଼ିବାର ସମ୍ଭାବ୍ୟତା କେତେ? 152 ବାଇ 800। ଏବଂ ପ୍ରୋବାବିଲିଟି 3 ପଡ଼ିବାର ସମ୍ଭାବ୍ୟତା କେତେ ନା 3 କେତେ ଥର ଆସିଛି? 136। ତାହେଲେ 136 ବାଇ 800 ଥର। ଏବଂ ପ୍ରୋବାବିଲିଟି 4 ପଡ଼ିବାର ସମ୍ଭାବ୍ୟତା କେତେ ଦିଆଯାଇଛି? 4 ହେଉଛି 128 ଥର, 128 ବାଇ 800। ପ୍ରୋବାବିଲିଟି 5 ପଡ଼ିବାର ସମ୍ଭାବ୍ୟତା କେତେ ନା 5 ହେଉଛି 118 ଥର ଦିଆଯାଇଛି। ବୁଝିଲା କି ନାହିଁ? 118 ବାଇ 800। ଏବଂ ପ୍ରୋବାବିଲିଟି 6 ପଡ଼ିବାର ସମ୍ଭାବ୍ୟତା କେତେ ଦିଆଯାଇଛି? 122 ଡିଭାଇଡ଼ ବାଇ 122 ଅଛି, ଡିଭାଇଡ଼ ବାଇ 800 ଥର। ବୁଝିଲା କି ନାହିଁ? ୟାକୁ କାଟି ପାରିଲେ କାଟିପାରିବ, ବୁଝିହେଲା କି ନାହିଁ? ନହେଲେ ଏତିକି ହେଲେ ବି ଆମର ଉତ୍ତର ଆସିଯିବ। ତ ଏଇଠି ତ ସରିଲା ଯାଇକି ଆମର 8A ସରିଲା। ନେକ୍ସଟ ଆମେ 8B ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।